ମାରାମାରି ହୋଇଯିବେ ମଦ ଖାଇ ଖାଇ।
ପୁରା ଛୋଟିଆ ପିଲା।
ନରମପୁର ଗାଡ଼ି ତ ଗଲୁ ନା ଓ ବାଟି।
ବେଣ୍ଡିଆ ପିଲାମାନେ ସବୁ ହେବେ, ମଦୁଆ ହେଇଗଲେ ବେଣ୍ଡିଆ ପିଲା।
କାସେ ଉଜରେ କୁନି ଗଲେ ତା ନା ମାନলাই।
ମା ବାପାକୁ ନା ମାନବେ, ଉପରେ ଯିବେ ତ ମଦ ଖାଇ ଆଜକାଲ ମାରା।
କାସେ ଗୋଟା ଗାଁର ଲୋକ ବିକ୍ରି କରିଥିଲେ କୋନି ଜାନକେ ନା ପାରଲେ ବାଟି।
ମଦ ଖାଇବା ମା ବାପାକୁ ଉପରେ ଯିବେ ମାରପିଟ କରିଦେବେ।
ତୁମେ କାର ବାର ଲେଖିକିରି ଦେଇଛ କି? ଲେଖିକିରି?
ଲେଖିକରି ବାଟି ଉସ୍କା ବତା ଲେଖିକରି ଦେଲା।
ବାଟି ମନା କରୁଛି।
ଇ ତମର
କାହାକୁ ଦେବୁ ସାର୍? କଲେକ୍ଟରକୁ ଦେଉଛି ଆମେ। ତାପରେ ଆର ମନ୍ତ୍ରୀ ସେ କଲେକ୍ଟର ଭାଟି ପ୍ରାୟ ହେଇଗଲା 12-15 ବର୍ଷ ହେଇଗଲାଣି ଭାଟି।
କେତେ ବର୍ଷ ହେଲା ଭାଟି ଅଛି?
ଉସ୍କା ଟାକି ଗଲା।
ନମସ୍କାର, 24x7 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସିମରନ। ନଜର ପକାଇବା ଆଜିର ମୁଖ୍ୟ ଖବର। ମଦ ନିଶାରେ ମତୁଆଲା ହେଉଛନ୍ତି ନିରୀହ ଆଦିବାସୀ ଛାତ୍ର। ମଦ ଭାଟି ବନ୍ଦ କରିବାକୁ ଦାବି ହେଲେ ବି ପ୍ରଶାସନ ନୀରବ। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତ ପିତା ମାତା ନିଜ ପିଲାଙ୍କ ପାଇଁ ଦେଖନ୍ତି ଉତ୍ତମ ଭବିଷ୍ୟତ। ଇଚ୍ଛା କରନ୍ତି ତାଙ୍କ ପିଲା ପାଠ ପଢ଼ି ଭଲ ମଣିଷଟିଏ ହେବ। କିନ୍ତୁ ଏବେ ତାଙ୍କ ସ୍ୱପ୍ନ ଉପରେ କାଳ ସାଜିଛି ମଦ ଭାଟି। କୁନି କୁନି ପିଲା ମଦ ପିଇ ମାତାଲ ହେବାକୁ ବସିଲେଣି। ନା ଯାଉଛନ୍ତି ସ୍କୁଲ, ନା ପଢୁଛନ୍ତି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ। କୋଷାଗୁମୁଡ଼ା ବ୍ଲକକୁ ଲାଗି ରହିଥିବା ଦାଢ଼ିଆ ମାଝିଗୁଡ଼ା ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ସାଜିଛି ଦାଢ଼ିଆ ମାଝିଗୁଡ଼ାରେ ଚାଲିଥିବା ଦେଶୀ ମଦଭାଟି। ଏହି ମଦଭାଟି ଯୋଗୁଁ ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାମାନେ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହେଉଥିବା କହୁଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ପିଲାମାନେ ମଦ ନିଶାରେ ଲିପ୍ତା ହୋଇ ପିତାମାତାଙ୍କ କଥା ଜମା ଶୁଣୁନାହାନ୍ତି, ଜମାରୁ ସ୍କୁଲ ଯାଉନାହାନ୍ତି, ଯେଉଁଥିପାଇଁ କି ଏବେ ବହୁ ଚିନ୍ତାରେ ରହିଛନ୍ତି ତାଙ୍କ ବାପା ମା। ବାରମ୍ବାର ପ୍ରଶାସନ ଆଗରେ ମଦଭାଟି ବନ୍ଦ କରିବାକୁ ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନଥିବା କହୁଛନ୍ତି ଗ୍ରାମାଞ୍ଚଳର ନିରୀହ ଆଦିବାସୀ। ବିଧାୟକ, ସରପଞ୍ଚ ବା ସମିତି ସଭ୍ୟ ସମସ୍ତେ ନିଜ ନିଜ ଫାଇଦାରେ ରହୁଛନ୍ତି, କିନ୍ତୁ ଅଞ୍ଚଳରେ ଚାଲିଥିବା ମଦଭାଟିକୁ ବନ୍ଦ କରିବା ପାଇଁ କାହା ପାଖରେ ବି ଅନ୍ତର ଟିକେ ନାହିଁ ବୋଲି ସମସ୍ତଙ୍କୁ ନିନ୍ଦା କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଦିଗରେ ଲିଖିତ ଅଭିଯୋଗ କରି ମଦଭାଟିକୁ ବନ୍ଦ କରିବା ପାଇଁ ଗୁହାରି କରିଥିଲେ। କାହିଁ ଏବେ ଯାଏ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମତ ପ୍ରକାଶ କରୁଛନ୍ତି ଦାଢ଼ିଆମାଝିଗୁଡ଼ା ଗ୍ରାମବାସୀ। ବିଗତ ଲୋକସଭା, ବିଧାନସଭା ନିର୍ବାଚନରେ ଜିତିଥିବା ବିଧାୟକ ଓ ସାଂସଦ ନିର୍ବାଚନ ପୂର୍ବରୁ ମଦଭାଟିକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ସରିଲା ପରେ ଦେଇଥିବା ପ୍ରତିଶ୍ରୁତିକୁ ବିଧାୟକ ଓ ସାଂସଦ ଭୁଲିଗଲେ ବୋଲି ବି କହୁଛନ୍ତି ଗ୍ରାମବାସୀ। ମଦ ଭାଟିରୁ ପ୍ରତ୍ୟେକ ଦିନ ମୋଟରସାଇକେଲ ଯୋଗେ ଆଖପାଖ ଅଞ୍ଚଳକୁ ମଦ ବିକ୍ରି ହେଉଛି। ଆଖପାଖ ଗ୍ରାମଗୁଡ଼ିକରେ ବସବାସ କରୁଥିବା ନିରୀହ ଆଦିବାସୀ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହୋଇ ଘରେ ଘରେ ମଦୁଆ ସୃଷ୍ଟି ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ଟିକେ ପଡୁନଥିବା ଏବେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କଣ ଜାଣିଶୁଣି ପ୍ରଶାସନ ନିରୀହ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହ ଖେଳୁଛି କି? କେବେ ବନ୍ଦ ହେବ ଦାଢ଼ିଆ ମାଝିଗୁଡ଼ାରେ ଦିନରାତି ଚାଲିଥିବା ମଦଭାଟି? କେବେ ମଦ ନିଶାରୁ ମୁକ୍ତି ପାଇବେ କୁନି କୁନି ଆଦିବାସୀ ପିଲାମାନେ? ଏହା ଏବେ ବଡ଼ ପ୍ରଶ୍ନ।
ସବୁ ଭିଡ଼ରେ ଏବେ ମା ବାବାକୁ 12 ବର୍ଷ ପିଲା ମା ବାବା କେତେ ବୋଲଲେ ଆରେ ସେ ମଦ ପିଇକରି
ଆମେ କୁନି ବୁଚି କରି ଆରେ ଚୁର ଗୁମର କରି ନା ଦେଥାଏ ଘର ଲୋକ ଭାଗେ ନା।
ଚଲବା କି
ଘର ଲୋକ ନା ଦେବେ ତା ପଇସା।
ଏ ବୁଢା ବୁଢୀର କଥା ଛାଡ଼, ସେମାନେ ମଦ ପିଅ ଯାଏ ମାତ୍ର ଏଇ ବୟସିଆ ଲୋକ ଖାଇବ ବୋଲେ।
ଆମେ ବୁଢା
ଦେଖ।
ଲୋକ ବାଟି ନା ଉସ୍କେବା।
আমি କାଇ ଦୁସବେ ଟିକେ ଚାନ୍ସ ନା ମିଲେ। ଆଇମନ ତ କଥା କହିଲେ ଖନେ ଟିକେ ଚାନ୍ସ ମାଗବେ ଖନେ ବାଟି ସରପଞ୍ଚ ମରଗନ ଖନେ।
ବୋଲେ ଟିକେ ପାଇଦେବେ।
ଆତେ ପାଇଦେବେ ୟା।
ଆମେ ତ ବୋଲଲେ।
ଆତେ ପାଇଦେବେ। ଏ ଗୁଲା ତୋର ମେନ୍ ଲୋକ।
ଭୋଟ ବି 5 ଲାଖ ଲାଖ ଡାମ ମାଗି ମାଗି ଭୋଟ ପଡ଼େଇବେ ତାରଲେ ଦେଖେ ଆରି ବାଟି ଦେ। ଆମେ ସିଓର ବାଟି ଉସ୍କାଇବାର ଅଛି ଆଜ୍ଞା। ଆମର ଅସୁବିଧା ପୁରା ହେଇଛି। ବାଇଲେ ପିଲା ସବୁ ମାଇକିନା ସବୁ ଛୋଟ ପିଲା ଯାକ କହୁଛନ୍ତି।
12 ବର୍ଷ ପିଲା ଯାକେ ମଦ ପିଉଛି ବୋଲେ ଗାଁରେ ବାଟି ମଦ ରଲାର କି ଅଛି କୁହ? ସରକାର ବି ଆମକୁ ଏମିତି ଅବସ୍ଥାରେ ସେ ପୁରେଇ ଦେଇଛି। ଅଲଗା ଲୋକ ସେ ପଇସା ଖାଇବେ ଗାଁ ବାଲାରୁ। ଗାଁର ଜାଗା ବି ନାହିଁ, ଦୁସରା ଲୋକର ଜାଗା, ସେ ଜାଗାରେ ସେମାନେ ମଦ ବାଟି ଭର୍ତ୍ତି କରିଦେଇଛି। ଆମେ ସିଓର ଉଠାଇବାର ଅଛି ଆଜ୍ଞା। ଆମେ ସେଠି ରଖିଲେ ଆମର ଅସୁବିଧା ହେବ। ପିଲା ଟକି ସେ ଆଗରୁ ଦିନକୁ ପଛର ଦିନ ସେମାନେ ଖରାପ ହେଇଯିବେ ନା, ଚୋରି ହେବ କି କ'ଣ ଜୁଆ ଖେଳିବ ଗାଁ ଭିତରେ ଏ ହେଇଯିବ। ଏବେ ଜାଣିନାହିଁ, ଏତେ ଏତେ ଛୁଆ ପିଲାମାନେ କହୁଛନ୍ତି ମଦ। ତାର ପାଇଁ ଆମେ ବାଟି ନିଅନ୍ତୁ।
କାହାକୁ ଜଣେ।